ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଗୋଟେ ବଡ଼ ଅପଡେଟ୍। ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଜଣେଇବି, ଜମା ସ୍କିପ୍ କରନ୍ତୁନି। ଯଦି ଆପଣମାନେ ସ୍କିପ୍ କରି ନେଉଛନ୍ତି, ତାହେଲେ କିଛି ଜାଣିପାରିବେନି। ସାଇଡରେ ଲଗେଇ ଦେଇଛି ଫଟୋଟି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଗାଇଜ, ଏ ଯେ ଆସୁଛି 2025ରେ ଆପଣମାନଙ୍କୁ ତିନୋଟି ପର୍ଯ୍ୟାୟରେ ଆପଣମାନଙ୍କୁ ତିନୋଟି କିସ୍ତି ମଧ୍ୟ ମିଳିବା ପାଇଁ ଯାଉଛି। ତ ଏ ଯେ ଆପଣଙ୍କର ଯୋଉମାନେ ପାଇ ନାହାନ୍ତି, ସମସ୍ତେ ଏଇ ଜାନୁଆରୀରେ ପାଇବା ପାଇଁ ଯାଉଛନ୍ତି ଯୋଉମାନେ ପାଇନାହାନ୍ତି। ତ ପୁରା ଡିଟେଲ୍ସରେ ଭିଡ଼ିଓଟି ଅଛି, ଆପଣମାନେ ଜମା ସ୍କିପ୍ କରନ୍ତୁନି। ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଅନ୍ କରିଦେବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଟେ କରିଦେବେ। ତ ଚାଲନ୍ତୁ, କଣ ଏନେଇ ଅପଡେଟ୍ ଅଛି, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଜାଣିନେବା।
ସୁଭଦ୍ରା ଯୋଜନାକୁ ନେଇ ସୋମବାରରେ ବଡ଼ ଘୋଷଣା କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 25ରେ ଆପଣମାନଙ୍କୁ 2025ରେ ମହିଳାଙ୍କୁ ତିନି ଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2025 ସୁଭଦ୍ରା ଯୋଜନାର ବର୍ଷ ନୂଆ ବର୍ଷରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ସହ ମାର୍ଚ୍ଚ 8ରେ ମହିଳାମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଯାଉଛନ୍ତି।
ଗାଇଜ, ଅପଡେଟ୍ ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଜଣେଇଦେଲି, ଆପଣମାନେ ପାଇବା ପାଇଁ ଯାଉଛନ୍ତି କୋଉ କୋଉ ଡେଟ୍ରେ। ଆପଣମାନେ ଏଇ ଜାନୁଆରୀ ମାସରେ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି, ଯୋଉମାନେ ପ୍ରଥମ କିସ୍ତିରେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତ ଯାହା ବି ହଉ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ଜାନୁଆରୀ ମାସରେ ଆପଣମାନଙ୍କୁ ସମସ୍ତେ ଯୋଉମାନେ ବି ବାଦ ପଡିଯାଇଥିଲେ, ସମସ୍ତଙ୍କୁ ମିଳିବା ପାଇଁ ଯାଉଛି। ଆଉ ଆପଣମାନଙ୍କୁ ମାର୍ଚ୍ଚ 8ରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଆଉ ସେଇ ବର୍ଷରେ ଆପଣମାନଙ୍କୁ ରକ୍ଷାବନ୍ଧନ ଆପଣମାନଙ୍କୁ ସେଇଦିନ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। 25 ମସିହା, 2025 ମସିହାରେ ଆପଣମାନଙ୍କୁ ମାନେ ତିନୋଟି କିସ୍ତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସୁଭଦ୍ରା ଯୋଜନା। ତ ଯାହା ବି ହଉ, ଛୋଟିଆ ଇନଫର୍ମେସନ ଥିଲା। ଆଉ ଯଦି ଆପଣମାନେ କେୱାଇସି ଟେ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଓଟିପି ଦ୍ଵାରା କରିଛନ୍ତି ବା ଆପଣ ଏ ଯେ ଇ କେୱାଇସି ପ୍ରକ୍ରିୟା ଚାଲିଥିଲା ବା ସର୍ଭେ ଚାଲିଥିଲା ଅଙ୍ଗନବାଡି କର୍ମୀ ଦ୍ଵାରା, ଯୋଉମାନଙ୍କ ଦ୍ଵାରା କି ଆମର ସର୍ଭେ କାର୍ଯ୍ୟକ୍ରମ ସରିଯିବ ବା ସରିଯାଇଥିବ, ଜାନୁଆରୀ ମାସରେ ଆପଣମାନଙ୍କୁ ନିହାତି ଦେଖିବା ପାଇଁ ମିଳିବ ସୁଭଦ୍ରା ଟଙ୍କା। ଆଉ ଯୋଉମାନେ ଇ କେୱାଇସି କରିନାହାନ୍ତି, ଆପଣମାନେ ଇ କେୱାଇସି କରିନିଅନ୍ତୁ, ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ, ସାଙ୍ଗସାଥିମାନଙ୍କୁ ଭଲ ଭାବରେ ସେୟାର କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।